ଅବସରରେ ଆଜି ଆମେ ଦେଖୁଛୁ ଯେ ମାଆମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ପିଲାଦିନରେ ତ ଆମେ ଭାବୁଥିଲୁ ଯେ ମାଣ୍ଡିଆକୁ କେବଳ ଜାଉ ଆକାରରେ ଖାଇପାରିବେ ବା ଗୋଟେ ସୁପ୍ ବନେଇକି ଖାଇପାରିବେ, କିନ୍ତୁ ରସାବଳି ହେଇପାରୁଛି, ବିରିୟାନୀ ହେଇପାରୁଛି, ପକୋଡ଼ା ହେଇପାରୁଛି, ଚକୁଳି ହେଇପାରୁଛି, ଇଡଲି ହେଇପାରୁଛି, ଚପ୍ ହେଇପାରୁଛି। ଏତେ ଗୁଡ଼େ ଆଇଟମ୍ ମାଣ୍ଡିଆରୁ ହବ, ଏଇଟା ମୁଁ କ'ଣ କେହି ବି କେବେ ଭାବିନଥିଲେ। କିନ୍ତୁ ଆଜି ମିଲେଟକୁ ରିଭାଇଭ୍ କରିବାରେ, ମିଲେଟକୁ ବିଶ୍ୱ ଦରବାରରେ ପରିଚୟ ଗୋଟେ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଅତୁଳନୀୟ ରହିଛି। କୁହାଯାଉଥିଲା ଏଇଟା ଗୋଟେ ଗରିବଙ୍କର ଖାଦ୍ୟ ଦିନ ଥିଲା, କିନ୍ତୁ ଆଜି ଆପଣ ଦେଖିବେ ସବୁ ପ୍ରକାର ରୋଗର କ୍ୟୁର୍ କରିବା ପାଇଁକି ଲୋକମାନେ କହୁଛନ୍ତି ଆମେ ମିଲେଟ୍ ଫୁଡ଼୍ ହିଁ ଖାଇବୁ, କାହିଁକିନା ମେଡ଼ିସିନ ବା ଟାବଲେଟ୍ ବା ସପ୍ଲିମେଣ୍ଟ ଯାହା କରିନପାରୁଛି, ମାଣ୍ଡିଆ ସେଇ ଚମତ୍କାରଟା କରିକିରି ଦେଖାଉଛି। ଆପଣଙ୍କର ରକ୍ତହୀନତା କୁହନ୍ତୁ, ଆପଣଙ୍କର ଡାଇବେଟିସ୍ କୁହନ୍ତୁ, ରକ୍ତଚାପ କୁହନ୍ତୁ, ଏଭଳି ଅନେକ ରୋଗକୁ କ୍ୟୁର୍ କରିପାରୁଛି ମାଣ୍ଡିଆ। ଏବଂ ଯେଉଁ ମାଆମାନେ ଏକତ୍ରିତ ହୋଇ ମାଣ୍ଡିଆର ବିଭିନ୍ନ ଆଇଟମ୍ ଆଜି ପ୍ରସ୍ତୁତ କରିଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରିବି, କାହିଁକି ହାଣ୍ଡିଶାଳରେ ସେମାନେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି। ଆମେ କହୁ ରୋଷେଇ ଗୋଟେ ସାଇନ୍ସ, ମାନେ ଯେମିତି ଆମେ କେମିଷ୍ଟ୍ରିରେ ପଢ଼ୁ ଯେ କେଉଁ ଜିନିଷରେ କେଉଁ ଜିନିଷ ମିଶାଇଲେ କେଉଁ ଉପାଦାନଟି ବାହାରିବ, ଠିକ୍ ସେଇଭଳି ରୋଷେଇ ହେଉଛି ଗୋଟେ ସାଇନ୍ସ। ଏବଂ ସେ କେମିଷ୍ଟ୍ରିକୁ ଯିଏ ବୁଝିଛନ୍ତି ମାଆମାନେ ଏବଂ ସେଥିରୁ ଏତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ବାହାର କରିପାରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣେଇବି। ଏବଂ ଏଇଟା ଗୋଟେ ଇନ୍ସପାୟାରିଂ ଜିନିଷ। ଏବଂ ଓଡ଼ିଶାର ଯେଉଁ ମାଆମାନେ ଆକୁ କେବେ ଟ୍ରାଏ ବି କରିନାହାନ୍ତି, ମୁଁ ବି ସତ କହୁଛି, ମୁଁ ବି ମୋ କିଚେନରେ କେବେ ମାଣ୍ଡିଆ ଯାଉ ଛଡ଼ା ଅନ୍ୟ କୌଣସି ଜିନିଷ ଟ୍ରାଏ କରିନି, କିନ୍ତୁ ତାଙ୍କୁ ଦେଖିଲା ପରେ ଲାଗୁଛି ଯେ ମୁଁ ବହୁତ ପଛରେ ଅଛି। ଆମେ ଟ୍ରାଏ କରିବା ଦରକାର। ମାଣ୍ଡିଆର କେକ୍ ବି କରିଛନ୍ତି। ପିଲାମାନେ ତ ଜାଣିଛନ୍ତି ଫାଷ୍ଟଫୁଡ଼୍ ପାଇଁକି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁକରି ତାଙ୍କୁ ବି ଯଦି ଫାଷ୍ଟଫୁଡ଼୍ ବଦଳରେ ଏଇ ମାଣ୍ଡିଆ ସପ୍ଲିମେଣ୍ଟ ଜିନିଷ ଗୁଡ଼ାକ ଦିଆଯିବ, ତାହେଲେ ନେକ୍ସଟ ପିଢ଼ି ବି ଆକୁ ଆଗକୁ ନେବେ। ଏବଂ
ମାଣ୍ଡିଆ ହେଉଛି ପୁରୁଣା ଖାଦ୍ୟ, କିନ୍ତୁ ଆଜି ଓଡ଼ିଶାରେ ଆଜି ଲୋକଲୋଚନ ଆସିଲା, ପୂର୍ବରୁ କୋଉଟା ଲୋକ ଭଲ ପାଉନଥିଲେ।
ଲୋକ ଲୋଚନକୁ ବହୁତ ଆଗରୁ ଆସିଥିଲା, ଆଗରୁ ମିଡ଼ିଆର ପ୍ରଚାର ପ୍ରସାର ନଥିଲା। କିନ୍ତୁ ଆପଣ ଯଦି ଦେଖିବେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ, ମୁଁ ତ ଜାଣିଛି ଆମେ ଛୋଟବେଳେ ମୋ ଜେଜେମା କହିବ ମାଣ୍ଡିଆ ଯାଉ ଟିକେ ଖାଇଦେଇକି ଯା, ପେଟ ଭଲ ରହିବ, ପେଟ ଥଣ୍ଡା ରହିବ। ତ ଏଇ କନସେପ୍ଟଟା ଆଗରୁ ଥିଲା, କିନ୍ତୁ ପ୍ରଚାର ପ୍ରସାରକୁ ଆସିନଥିଲା। କିନ୍ତୁ ବିଶ୍ୱ ଦରବାରରେ ଆଜି ଯଦି ଗୋଟେ ସ୍ୱତନ୍ତ୍ର ସ୍ଥାନ ଆମ ମିଲେଟ୍ ମିଶନ ସ୍ଥାପନ କରିପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କ୍ରେଡିଟ୍ ଯାଉଛି। ଏବଂ କୃଷି ବିଭାଗ କୁହନ୍ତୁ, ମିଶନ ଶକ୍ତି ବିଭାଗ କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରି ଏଇ ଜିନିଷକୁ ଆଗକୁ ନେବା ପାଇଁ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଏ।
ନାଇଁ, ଆଜି ମାଣ୍ଡିଆ ଦିବସରେ ଭୁବନେଶ୍ୱର ପ୍ରାୟତଃ ଆମର ୟୁଫୋର ଭୁବନେଶ୍ୱର ପ୍ରାୟ ଅର୍ଗାନାଇଜ୍ କରିଛି, ମହିଳା ୱିଙ୍ଗସ୍ ଅର୍ଗାନାଇଜ୍ କରିଛି। ପ୍ରାୟ ସବୁ ୱାର୍ଡ଼ର ସବୁ ପ୍ରାୟତଃ ଆସିଛନ୍ତି ଓ ମାଣ୍ଡିଆରେ ଏତେ ପ୍ରକାର ଜିନିଷ ହେଇପାରେ ତା ଆମେ ବି କେବେ ଜାଣିନଥିଲୁ। କାରଣ ମାଣ୍ଡିଆରେ ରସାବଳି, ମାଣ୍ଡିଆରେ ରସଗୋଲା, ମାଣ୍ଡିଆରେ ଆଚାର, ଏସବୁ ନୂଆ ନୂଆ ଜିନିଷ ଭେରାଇଟି ଖାଇବାକୁ ପାଉଛି, ଯେଉଁଟାକି ଫାଷ୍ଟଫୁଡ଼୍ ଯେଉଁ ଆମ ପିଲାମାନେ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ସେ ଫାଷ୍ଟଫୁଡ଼୍ ପିଲାମାନଙ୍କ ପାଇଁ ଯେମିତି କ୍ଷତି ନ ହେବ, ଏ ମାଣ୍ଡିଆଟା ଗୋଟିଏ ଆମର ଗୋଟିଏ ଶସ୍ୟ, ଯେଉଁ ଶସ୍ୟ କି ଆମେ ଭୁଲି ଯାଇଥିଲୁ, ଏ ମାଣ୍ଡିଆର ଇଏଟାକୁ ଭୁଲି ଯାଇଥିଲୁ। ଆମେ ମାଣ୍ଡିଆ ବଦଳରେ ଆମେ ଖାଉଥିଲୁ ଯେଉଁ ମଇଦା ଖାଉଥିଲୁ, ଷ୍ଟାର୍ଚ ଖାଉଥିଲୁ। ମାଣ୍ଡିଆଟା ଖାଇଲେ ଆମର କେତେ ଉପକାରିତା ଓ କେତେ ପ୍ରକାର ଆଇଟମ୍ ହେଇପାରେ, ଆମେ ଆଜିର ଏ ଯେଉଁ ହେଇଛି ମାଣ୍ଡିଆ ଦିବସରେ ଯେଉଁ କରିଛନ୍ତି ସବୁ ଫୁଡ଼୍ ଫେଷ୍ଟିଭାଲ୍, ସେଇଥିରୁ ଜାଣି ହେଉଛି। ନାଇଁ, ଦେଖନ୍ତୁ, ଏତେ ପ୍ରକାର ଆଇଟମ୍ ଖାଇଲା ପରେ ମାନେ ପ୍ରାୟ ପାଟିକି ଯେଉଁ ଯାହା ମାଣ୍ଡିଆର ଯେଉଁ ଆଇଟମ୍ ଖାଉଛି ଭଲ ଲାଗୁଛି। ସେଥିପାଇଁ ମାଣ୍ଡିଆର ଯିଏ ଆୟୋଜନ କରୁଛି ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆଜି ବିଶ୍ୱ ମାଣ୍ଡିଆ ଦିବସ ଉପଲକ୍ଷେ ଯେଉଁ ମାଆମାନେ ମାଟି ସହିତ ଯୋଡ଼ି ରହିଛନ୍ତି, ମାଣ୍ଡିଆ ଉତ୍ପାଦନ କରନ୍ତି, ସମସ୍ତ ଚାଷୀକୂଳ, ସମସ୍ତ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ଓଡ଼ିଶାର ରାଜ୍ୟ ସରକାର ଯେଉଁଭଳି ଭାବରେ ମାଣ୍ଡିଆ ଚାଷୀ ଏବଂ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି, ମାଣ୍ଡିଆ ଆଜି ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିଛି। ଆଜି ଯେଉଁ ମିଶନ ଶକ୍ତି ମାଆମାନେ ମିଲେଟ୍ ମିଶନକୁ ଗୋଟେ କେବଳ ମିଶନ ନୁହେଁ, ଗୋଟେ ଆଜି ବୈପ୍ଳବିକ ମାନେ ଆଗକୁ ନେଇ ଚାଲିଛନ୍ତି, ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି ହେବାକୁ ଲାଗିଲାଣି। ଦେଖୁଥିବେ ଆଜି ଆପଣ ଯେତେବେଳେ ଏଇ ଆସିଛନ୍ତି ଏଠି, ଯେତେବେଳେ ମାଣ୍ଡିଆର ଗୋଟେ ମେଳା ହେଇଛି, ବିଭିନ୍ନ ଉତ୍ପାଦନ ତିଆରି ହେଇଛି, ବିଭିନ୍ନ ଖାଦ୍ୟ ପଦାର୍ଥ ତିଆରି ହେଇଛି। ଏଇ SSG ମାଆମାନେ କିଏ ଲଡ଼ୁ ତିଆରି କରିଛି, କିଏ ସ୍ପ୍ରିଙ୍ଗ ରୋଲ୍ ତିଆରି କରିଛନ୍ତି, କିଏ ମିଲ୍କ ସେକ୍ ବନେଇଛନ୍ତି, ମାଣ୍ଡିଆରୁ କିଏ କ୍ଷୀରି କରିଛନ୍ତି, ମାଣ୍ଡିଆରୁ କିଏ ତରଣ ତିଆରି କରିଛନ୍ତି, ମାଣ୍ଡିଆରୁ ପୋଡ଼ ପିଠା ତିଆରି।
କରିଛନ୍ତି, ଆରିସା ତିଆରି କରିଛନ୍ତି, କାକେରା ତିଆରି କରିଛନ୍ତି, ଆଉ ଜଣେ ମା ମାଣ୍ଡିଆରୁ ରସାବଳି ତିଆରି କରିଛନ୍ତି। ମାଣ୍ଡିଆ ଯେଉଁଭଳି ଭାବରେ ପୌଷ୍ଟିକର ଖାଦ୍ୟ, ଦେହ ପାଇଁ ଭଲ, ତା ଦେହରୁ ଆମେ ଅଧିକ ପୁଷ୍ଟିସାର ପାଇଥାଉ, ଅଧିକ ପ୍ରୋଟିନ୍ ମିଳିଥାଏ। ତ ମାଣ୍ଡିଆ ଯେହେତୁ ଦେହ ପାଇଁ ଭଲ, ମାଣ୍ଡିଆକୁ ଖାଦ୍ୟ ରୂପେ କନଜ୍ୟୁମ୍ କରିବା ଦରକାର। ଆଉ ଯେଉଁଟା ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁ ମାଣ୍ଡିଆକୁ କିଏ ପଚାରୁନଥିଲେ ସେଇ ମାଣ୍ଡିଆ ଆଜି ଭାରତ ବାହାରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ଏଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରୋତ୍ସାହନ ଦେଇଥିବାରୁ ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଏବଂ ଯେଉଁ ମାଆମାନେ ଚେଷ୍ଟା କରି ମାଣ୍ଡିଆକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଆଜି ମାନେ ମାଣ୍ଡିଆ ଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମୁଁ ସସ୍ମିତା ମିଶ୍ର। ଆଜି ଏଇ ଯେଉଁ ମାଣ୍ଡିଆ କମ୍ପିଟିସନ୍ ଏଠି ଚାଲିଛି ମିଲେଟ୍ସ ଡେ ଉପଲକ୍ଷେ, ମୋତେ ଏଠି ଜଜ୍ କରିକି ସେମାନେ ଡାକିଛନ୍ତି, ମୁଁ ଆସିଛି। ଆଉ ମାଣ୍ଡିଆ ଆମର ବହୁତ ପୁରୁଣା ଜିନିଷ, ଏଇଟା ଆଜିର ନୁହେଁ। ଆମେ ପିଲାଦିନୁ ମାଣ୍ଡିଆ ଖାଇଛୁ। ମୁଁ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରେ, ବଲାଙ୍ଗୀରରୁ ଆସିଛି। ତ ପିଲାଦିନୁ ଆମେ ୟାର ସେତେବେଳେ ଅବଶ୍ୟ ନାକ ଟେକୁଥିଲୁ, କିନ୍ତୁ ଧୀରେ ଧୀରେ ସେଇଟା ଭଲ ଲାଗିଲା। ଆଉ ଆଜି ତ ବିଶ୍ୱ ପ୍ରସିଦ୍ଧ। ଆଉ ଆଜି ଓଡ଼ିଶାରେ ଗତ 2-3 ବର୍ଷ ଭିତରେ ବହୁତ ବହୁଳ ଭାବରେ ଏହାର ପ୍ରସାର ହେଉଛି, କିନ୍ତୁ ଗୁଜୁରାଟ, ମହାରାଷ୍ଟ୍ର ଏଇଟାକୁ ଆଗରୁ ବି ଆସିଛି। ମାନେ 2004-5 ବେଳକୁ ସେଠି ମାଣ୍ଡିଆର ବ୍ୟବହାର ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ମାଣ୍ଡିଆର ବେକରୀ, ମାଣ୍ଡିଆର କେକ୍ ଏଗୁଡ଼ାକ ସେଠି ଚାଲିଥିଲା। ତେଣୁ ମାଣ୍ଡିଆଟା ଆମର ମାନେ ସ୍ୱାସ୍ଥ୍ୟକର ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ଆଉ ଶସ୍ତା, ସୁନ୍ଦର, ମଜବୁତ। ୟାର ମାନେ ଚାଷ ବି ବହୁତ କମ୍ ଖର୍ଚ୍ଚରେ ଏଇଟା ଚାଷ କରାଯାଇପାରିବ। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଏଇ ପ୍ରୋଜେକ୍ଟଟାକୁ ନେଇଛନ୍ତି, ଏଇଟା ବହୁତ ଭଲ ପ୍ରୋଜେକ୍ଟ। ଏଥିରେ ଆମର ଗ୍ରାମାଞ୍ଚଳର ଲୋକମାନଙ୍କୁ ବହୁତ ଭଲ ସୁବିଧା ମିଳିଛି। ଆଉ ନାରୀମାନଙ୍କ ପାଇଁ ବି ଏଇଟା ଗୋଟେ ଭଲ, ଯେଉଁମାନେ ୟାକୁ ବ୍ୟବସାୟ ହିସାବରେ ବି ନେଇପାରିବେ, ତାକୁ କରିକି ନିଜ ଘର ପାଇଁ କିଛି ଆୟର ବ୍ୟବସ୍ଥା କରିପାରିବେ। କାହିଁକି ଏଥିରେ ଖର୍ଚ୍ଚ ବେଶୀ ନାହିଁ, ଜିନିଷ ଦରକାର ନାହିଁ। ତେଣୁ କେବଳ ସେମାନଙ୍କୁ ଗୋଟେ ଭଲ ଭାବରେ ଗାଇଡ଼ କରିବା ଦରକାର ଯେ କେବଳ ଆମେ ଯେଉଁ ଆଗରୁ ଯାଉ କରୁଥିଲେ ବା ମାଣ୍ଡିଆକୁ କ୍ଷୀରି କରିକି ଖାଉଥିଲେ, ତା ନ କରିକି ଏବେ ଆମର ବର୍ତ୍ତମାନ ଆଧୁନିକତା ହିସାବରେ ବି ୟାକୁ ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଇପାରିବ। ଯେଉଁଟାକି ଆମେ ଘରେ ନର୍ମାଲି କାକରା, ମଣ୍ଡା ଏଗୁଡ଼ା ତ ହେଲାଣି, ଏବେ ଏଇଟା ପିଜା ବର୍ଗର ପର୍ଯ୍ୟନ୍ତ ବି ଚାଲିଯିବ। ତେଣୁ ଆଶା କରୁଛୁ ଆଗକୁ ଏଥିରୁ ସବୁ କିଛିର ବ୍ୟବହାର କରାଯିବ, ବ୍ୟବହାର ହେଇପାରିବ, ଆଉ ଲୋକଙ୍କ ପାଇଁ ଏଇଟା ବହୁତ ଭଲ, ସୁସ୍ଥକର ରହିବ।
ମୋ ନାଁ ରଶ୍ମିତା ମଲ୍ଲିକ, ସୁକୁନ ଫାଉଣ୍ଡେସନର କ୍ରିଏଟର, ଆକ୍ଚୁଆଲି we for Bhubaneswar ଜଣେ ମେମ୍ବର। ଆମର ଏଇଟା ମାଣ୍ଡିଆ, ଆଜି ହେଉଛି ବିଶ୍ୱ ମାଣ୍ଡିଆ ଦିବସ। ମାଣ୍ଡିଆକୁ ପ୍ରମୋଟ୍ କରିବା ପାଇଁ ଏଇଟା ଆମର we for Bhubaneswar plus Sukun ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ତାକୁ କେମିତି ଆଗକୁ ଲୋକଙ୍କ ପାଖରେ, ଆକ୍ଚୁଆଲି ମାଣ୍ଡିଆଟା ହେଉଛି ସଚେତନତା ଲୋକଙ୍କ ପାଖରେ ପହଞ୍ଚି ପାରୁନା, ଯେଉଁଟା ଅଲୋଡ଼ା ହେଇଯାଇଥିଲା ଲୋକଙ୍କ ପାଖରେ, ସେଇଟା ଏବେ ଧୀରେ ଧୀରେ ପୁରା ମାନେ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଚେଷ୍ଟା। ଲୋକ ଜାଣନ୍ତୁ ମାଣ୍ଡିଆର କେତେ ଉପକାରିତା ଗୁଣ ରହିଛି, ମାଣ୍ଡିଆ କେତେ ଦେହ ପାଇଁ ହିତକାରିକ, ଆଉ ଡାଇବେଟିସ୍ର ଅମୋଘ ଅସ୍ତ୍ର ହେଉଛି ମାଣ୍ଡିଆ। ତେଣୁ ଆମେ ସେଇ ପ୍ରୟାସକୁ ଜାରି ରଖିବା ପାଇଁ, ଏଇ ମନେ ରଖିବା ପାଇଁ, ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା ପାଇଁ, ପହଞ୍ଚିବା ପାଇଁ। ତେଣୁ ଆମର ଏଠି 40ରୁ 50 ପାର୍ଟିସିପେଣ୍ଟ ନେଇଛନ୍ତି। ଆମର ଗୃହିଣୀମାନେ ସବୁ ପାର୍ଟିସିପେଣ୍ଟ ବହୁତ ଆଗ୍ରହର ଉତ୍ସୁକରେ ସବୁ 40ରୁ 50 ପ୍ରକାର ଭେରାଇଟିର ବି ସେମାନେ ମାଣ୍ଡିଆରେ ବହୁତ ଜିନିଷ କରିକି ଆଣିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କଷ୍ଟ କରି ସେମାନେ ଆଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ସେମାନେ ମାଣ୍ଡିଆଟାକୁ ପ୍ରମୋଟ୍ କରିପାରୁଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ ଏଇଟା ଗୋଟେ ଆମ ଦୁଇଟା we for Bhubaneswar ଆଉ ପ୍ଲସ୍ ସୁକୁନ ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ବଡ଼ ପ୍ରୟାସ ଆମର।
ମ୍ୟାଡ଼ାମ, ଆପଣ ଘରେ ମାଣ୍ଡିଆରେ ବ୍ୟବହାର କରୁଛନ୍ତି?
ହଁ, ମୋ ସ୍ୱାମୀ ଡେଲି, ଯେହେତୁ ମୋ ସ୍ୱାମୀ ଜଣେ ମାନେ ଡାଇବେଟିସ୍, ମଧୁମେହ, ତାଙ୍କୁ ସକାଳୁ ଉଠିକି ମାନେ ମାଣ୍ଡିଆର, ଆକ୍ଚୁଆଲି ମୁଁ ମାଣ୍ଡିଆର କହିଦିଏ ଗୋଟେ ମୁଁ ରେସିପିଟା ଯେଉଁଟା ବନଉଛି ଘରେ। ମାଣ୍ଡିଆ ଆମର ରାତିରେ ଗୋଟେ 2 ଚାମଚରେ ଗୋଟେ ଗ୍ଲାସ୍ ପାଣି, 2 ଚାମଚ ମାଣ୍ଡିଆରେ ପକେଇକି ତାକୁ ଆମେ ପୁରା ପୁରା ବହଳିଆ ହେଇକି ଗୋଟେ ମାଟି ପାତ୍ରରେ ଗୋଟେ ପୁରା ତାର ଘୋଡ଼ଣୀ ଦେଇକି ତାକୁ ଆମେ ମାନେ ଛାତ ଉପରେ ରଖିଦେଲେ ଯେଉଁ କାକରଟା, ସେଇଟା ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ। ଯେଉଁ କାକରଟା ପଡ଼ିକି ରହିବ, ତାପରେ ତାକୁ ଆଣିକି ଯେଉଁମାନେ ଡାଇବେଟିସ୍ ତ ସେମାନେ ତ ମିଠା ପକେଇ ପାରେ, ଯେଉଁମାନେ ଗୁଡ଼ ଗୋଟେ ଚାମଚ ଆଉ ଦହି ଗୋଟେ ଚାମଚ ତାକୁ ଫେଣ୍ଟି ଖାଇଲେ ବହୁତ ଉପକାରୀ ଦେହମାନ ପାଇଁ। ମୁଁ ଏଇଟା ଗୋଟେ ରେସିପି ବନେଇଛି, ସବୁଦିନ ବନଉଛି, ମୋ ହଜବେଣ୍ଡକୁ ଦେଉଛି। ସେଥିପାଇଁ କହିଲି ମାଣ୍ଡିଆଟା ସମସ୍ତେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଉଷାରାଣୀ ମହାନ୍ତି। ମୁଁ ସୋସିଆଲ ଅର୍ଗାନାଇଜେସନରେ ସବୁବେଳେ ଥାଏ। ମୁଁ ଉତ୍କଳ ସମ୍ମିଳନୀର ଉପସଭାପତି ମଧ୍ୟ ଅଛି। ବିଜୁ ଜନତା ଦଳ ଷ୍ଟେଟ୍ ଲେବୁଲର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛି। ବହୁତ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସବୁବେଳେ ଯୋଗ ଦିଏ। ମାଣ୍ଡିଆ ହେଉଛି ଆଜି ମାଣ୍ଡିଆ ଦିବସ। ଯେଉଁ ମାଣ୍ଡିଆକୁ ଲୋକମାନେ ଆଗରୁ ପଚାରୁନଥିଲେ, କହୁନଥିଲେ, ବୁଝୁନଥିଲେ, ସେଇ ମାଣ୍ଡିଆ ଆଜି ବିଶ୍ୱ ପ୍ରସିଦ୍ଧ ହେଇଛି।
ଯେଉଁ ମାଣ୍ଡିଆ ଲୋକ ଆଗ ଖାଉଥିଲେ, ସେମାନଙ୍କୁ ଗରିବ ବୋଲି କୁହାହେଉଥିଲା। ଗରିବ ଲୋକମାନେ ହିଁ ମାଣ୍ଡିଆ ଖାଆନ୍ତି, ଧନୀ ଲୋକ ମାଣ୍ଡିଆ ଖାଆନ୍ତିନି। କିନ୍ତୁ ଆଜି ମାଣ୍ଡିଆ ଏଇ ଜାଗାରେ ପହଞ୍ଚିଛି, ଯେଉଁମାନେ ଧନୀ ଉପରେ କୋଠା ଉପରେ କୋଠା ବାଡ଼ି ରଖିଛନ୍ତି, ସେ ମାଣ୍ଡିଆ ଖାଉଛନ୍ତି। ଏଇନା ଡାଇବେଟିସ୍ ମାନେ ଚେକ୍ କରିବାକୁ ମାଣ୍ଡିଆ ହେଉଛି ପ୍ରଥମ ଖାଦ୍ୟ। ବର୍ତ୍ତମାନ ଗଳି କନ୍ଦି ସହରରେ ମାଣ୍ଡିଆର ଆବଶ୍ୟକତା ରହିଛି। ମାଣ୍ଡିଆ ବିଶ୍ୱ ପ୍ରସିଦ୍ଧ ହେଇସାରିଲାଣି, ଭାରତ ବାହାରକୁ ମଧ୍ୟ ମାଣ୍ଡିଆ ଗଲାଣି। ମାଣ୍ଡିଆର ସବୁ ପ୍ରକାର ପ୍ରସ୍ତୁତ ହେଇଛି। ଆମ ମହିଳାମାନେ ମଧ୍ୟ ସବୁ ପ୍ରକାର ଇଏ କରିକି ଆସିଛନ୍ତି। ମାଣ୍ଡିଆରେ ପିଠା କରିଛନ୍ତି, କ୍ଷୀରି କରିଛନ୍ତି, ଚକୁଳି କରିଛନ୍ତି, ବହୁ ପ୍ରକାର ଯୋଜନା କରିଛନ୍ତି। ମାଣ୍ଡିଆ ଉତ୍ତର ଉତ୍ତର ଉନ୍ନତି କରୁଛି। ଆଜି ମାଣ୍ଡିଆ ଦିବସକୁ ଆମେ ସବୁ ପାଳନ କରୁଛୁ।
ମ୍ୟାଡ଼ାମ, ଯଦି ମାଣ୍ଡିଆର ଏତେ ଉପକାରିତା ଅଛି, ତାହେଲେ ଦୀର୍ଘ ଦିନ ପରେ କାହିଁକି ମନେ ପଡ଼ିଲା? ତା ଭିତରେ କାହିଁକି ମନେ
ନାଇଁ, ଲୋକ ଜାଣିପାରୁନଥିଲେ, ଲୋକ ତାର ବ୍ୟବହାରଟା ଜାଣିପାରୁନଥିଲେ। ପ୍ରଥମ କଥା ଜାଣିପାରୁନଥିଲେ। ଡାକ୍ତରମାନେ ଯେବେ କହିଲେଣି ମାଣ୍ଡିଆର ଆବଶ୍ୟକତା ଅଛି, ମାଣ୍ଡିଆ ଖାଇବା ଦରକାର, ତେଣୁ ଲୋକ ବୁଝିଲେଣି। ଯେମିତି ନାଉଟାକୁ ଯେମିତି ଲୋକ ଖାଉନଥିଲେ, ଆଗ ପଚାରୁନଥିଲେ, ଏବେ ନାଉ ଖୋଜି ଖୋଜିକି ଖାଉଛନ୍ତି। ଯେତେବେଳେ ଲୋକ ଜାଣିଲେ, ଜାଣିଲା ପରେ ତାର ଆବଶ୍ୟକତା ବଢ଼ୁଛି।
କେତେ ପ୍ରକାର ଆଇଟମ୍ ହେଇଛି, କ'ଣ କ'ଣ ହେଇଛି?
ଆଜି ମାଣ୍ଡିଆର ଆମର ହେଇଛି, ମାଣ୍ଡିଆର କ୍ଷୀରି ହେଇଛି, ମଣ୍ଡା ହେଇଛି, କାକରା ହେଇଛି, ସେଇଠୁ ପିଠା କରାହେଇଛି, କେକ୍ କରାହେଇଛି, ବହୁ ପ୍ରକାର କରାହେଇଛି। ଆପଣମାନେ ଦେଖିନେବେ, ବହୁ ପ୍ରକାର ମାଣ୍ଡିଆର ଆଇଟମ୍ ଆମ ମହିଳାମାନେ କରିଛନ୍ତି।
ଛୋଟବେଳେ ମାଣ୍ଡିଆ ଖାଇଛନ୍ତି ନା କେବେ ଖାଇନାହାନ୍ତି?
କ'ଣ କହିଲେ?
ଆପଣ ମାଣ୍ଡିଆ ଖାଇଛନ୍ତି?
ମୁଁ ମାଣ୍ଡିଆ ଖାଇଛି। ମୁଁ ମାନେ ମୋତେ ଆସିକି 72 ବର୍ଷ, 73 ବର୍ଷ, ମୁଁ ମାଣ୍ଡିଆ ଖାଇଛି।
କେବେ ଖାଇଥିଲେ?
ମୁଁ ମାଣ୍ଡିଆ ଖାଇଛି, ମୋ ପିଲାବେଳେ ମାଣ୍ଡିଆ ଖାଇଛି। ମୋ ଗୋସି ମା ଯେତେବେଳେ ମାଣ୍ଡିଆ ଯାଉ ଖାଏ, ସେତେବେଳେ ମୁଁ 2-4 ଚାମଚ ଖାଇଛି। ଆଉ ନା ଖାଇଛି, କିନ୍ତୁ ଏବେ ଏବେ ଡାଇବେଟିସ୍ ହେଲା ପରେ ମାଣ୍ଡିଆ ଯାଉ ରୀତିମତ ଖାଉଛି।
ମାତ୍ର ଦି ଚାରି ଚାମଚ କେମିତି ଲାଗୁଥିଲା ସେତେବେଳେ? ସେତେବେଳେ ମାଣ୍ଡିଆ କେମିତି ଲାଗୁଥିଲା?
ମାଣ୍ଡିଆ ଲାଗୁଥିଲା ଯେମିତି।
ଆଜି ସେଇ ମାଣ୍ଡିଆ ଟେଷ୍ଟ ଅଛି? ସେତେବେଳେ ମାଣ୍ଡିଆ, ଏବେକା ମାଣ୍ଡିଆ ଭିତରେ ଟେଷ୍ଟ ଅଛି?
ଟେଷ୍ଟ ଆମେ ସବୁ ଗୁଡ଼ ଫୁଡ଼ ପକେଇକି ଏବେ ଖାଉଛୁ। ଆଉ ତାକୁ ମାଣ୍ଡିଆକୁ ଟେଷ୍ଟ କରି ଦହି ପକେଇକିରି ସେମିତି ଦହି ପକେଇକିରି ଖାଉଥିଲେ, ମିଠା ପକଉନଥିଲେ।
ସେମିତି ଖାଇ ଦହି ପକେଇ ଖାଇ
ଏବେ ଆମେ ମିଠା ଫିଠା ଦେଇ, ଦହି ଫହି ପକେଇ ଆରାମରେ ମାଣ୍ଡିଆ ଖାଉଛୁ।
ଧନ୍ୟବାଦ।